ନମସ୍କାର ଦର୍ଶକ ବନ୍ଧୁ, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭୂମିହୀନ ଚାଷୀ, ନାମମାତ୍ର ଚାଷୀ ସମସ୍ତଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ହିତାଧିକାରୀ ଖାତାଙ୍କୁ ସପ୍ତମ କିସ୍ତି ଟଙ୍କା ଆସିନାହିଁ, ତେବେ ସେମାନେ କ'ଣ କଲେ ସେମାନଙ୍କୁ ସପ୍ତମ କିସ୍ତି ଟଙ୍କା ମିଳିବ ଏବଂ କେବେ ସମସ୍ତ ହିତାଧିକାରୀଙ୍କୁ ସପ୍ତମ କିସ୍ତି ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ନୂଆ ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ହିଁ ପାଇପାରିବେ। ଭାଇମାନେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କି ଯେଉଁମାନେ ଏହି ଯୋଜନାକୁ ନେଇ ସପ୍ତମ କିସ୍ତି ଟଙ୍କା ପାଇନାହାନ୍ତି, ତେବେ କେଉଁ ପ୍ରୋସେସରେ କଲେ ସମସ୍ତଙ୍କୁ ଏହି ସପ୍ତମ କିସ୍ତି ଟଙ୍କା ମିଳିବ। ଭାଇମାନେ, ଆପଣମାନେ ଏବେ ଆପଣଙ୍କୁ କାମ ଅଛି କି ନାହିଁ ଚେକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାମ ଅଛି, ସପ୍ତମ କିସ୍ତି ଟଙ୍କା ସପ୍ତମ ମଧ୍ୟ ପାଇପାରିବେ। ତ ଭାଇ ଭଉଣୀମାନେ, ଯଦି ଆପଣମାନଙ୍କ ଲିଷ୍ଟରେ ଅଛି କିନ୍ତୁ ଆପଣଙ୍କ ପାଖକୁ ସପ୍ତମ କିସ୍ତି ଟଙ୍କା ଆସିନାହିଁ, ତେବେ ଆପଣମାନେ ପୋର୍ଟାଲ କିମ୍ବା ଆପଣଙ୍କ ଲିଙ୍କ ଅଛି, ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ଆପଣ ଚେକ୍ କରନ୍ତୁ। କାହିଁକିନା ଏଥିପାଇଁ ବିନା ଆଧାର କାର୍ଡ଼ରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଏବଂ ଯଦି ବି ଆପଣ ଯୋଗ୍ୟ ହେଇଥିବେ ଏବଂ ସରକାର ଟଙ୍କା ଟ୍ରାନ୍ସଫର୍ କରିପାରିଥିବେ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବ, ଆପଣ ସେ ଟଙ୍କା ପେଣ୍ଡିଂରେ ଥିବା ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ସପ୍ତମ କିସ୍ତିର ଟଙ୍କା ଏହି 7 ଦିନ ମଧ୍ୟରେ ମିଳିପାରିବ, ଯାହାକି ସମସ୍ତେ ଏଥିରେ ଆଧାର କାର୍ଡ଼ କରିବା ପାଇଁ ବାଧ୍ୟତାମୂଳକ। ଭାଇମାନେ, ଆଉ ମଧ୍ୟ ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ଏହି ଯୋଜନାକୁ ନେଇ କିମ୍ବା ଅନ୍ୟ କୌଣସି ଯୋଜନାକୁ ନେଇ ସରକାର ପ୍ରାୟ ଟଙ୍କା ଟ୍ରାନ୍ସଫର୍ କରିଥାନ୍ତି। ତ ଏବେ ସୂଚନା ମୁତାବକ ଜାନୁଆରୀ ପ୍ରଥମ ସପ୍ତାହରେ ଟଙ୍କା ପଠାଇ ପାରନ୍ତି। ଆଉ ମଧ୍ୟ ନିର୍ବାଚନ ପାଇଁ ଆଗକୁ ସମସ୍ତ ହିତାଧିକାରୀଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଟଙ୍କା ଦେବା ପାଇଁ 90% ଚାନ୍ସ ରହୁଛି। ସେଥିପାଇଁ ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ, କାହିଁକିନା ଏହି ଯୋଜନା କିମ୍ବା ଅନ୍ୟ ଯୋଜନାରେ ସରକାରଙ୍କ ଟଙ୍କା ଦେଲେ ଆମେ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଭୁଲନ୍ତୁ ନାହିଁ।